ଗତ 17 ତାରିଖ ଠାରୁ ଆରମ୍ଭ ହୋଇଛି ଟି ୨୦ ବିଶ୍ୱକପ। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ରହିଛି ନାହିଁ ନଥିବା ଉତ୍ସାହ। ଟିମ ଇଣ୍ଡିଆ ଫ୍ୟାନମାନେ ବିଭିନ୍ନ ତରିକାରେ ଚିଅର ଅପ୍ କରିବା ପାଇଁ ପ୍ରସ୍ତୁତ। ଏହି ଅବସରରେ ପୁରୀର ଯୁବ ଚିତ୍ରଶିଳ୍ପୀ ଶ୍ୱାସତ ରଂଜନ ସାହୁ ଡିଆସିଲି କାଠିରେ ବିଶ୍ୱକପର ଏକ ପ୍ରତିକୃତି ତିଆରି କରିଛନ୍ତି। ଶ୍ୱାସତ ଏହି ନିଆରା କଳାକୃତିଟିକୁ ତିଆରି କରିବା ପାଇଁ ୮ ଦିନ ସମୟ ନେଇଥିଲେ। ଡିଆସିଲି କାଠିରେ ନିର୍ମିତ ଏହି ବିଶ୍ୱକପ ପ୍ରତିକୃତିର ଉଚ୍ଚତା ରହିଛି ୨୧ ଇଞ୍ଚ ଓ ଲମ୍ବ ରହିଛି ୮ ଇଞ୍ଚ। ମୋଟ ୨,୮୫୦ଟି ଡିଆସିଲି କାଠି ଏଥିରେ ବ୍ୟବହାର କରାଯାଇଛି। ତେବେ ଏହି ନିଆରା କଳାକୃତିକୁ ନେଇ ବେଶ ଚର୍ଚ୍ଚା ହେଉଥିବା ବେଳେ ସମସ୍ତେ ଶ୍ୱାସତଙ୍କ ଏହି ଆର୍ଟକୁ ପ୍ରଶଂସା କରିଛନ୍ତି। ଟିମ ଇଣ୍ଡିଆ ଟି ୨୦ ବିଶ୍ୱକପ ଜିତି ଭାରତର ନାଁ ପୁଣି ବିଶ୍ୱ ଦରବାରରେ ଗୌରବାନ୍ୱିତ କରିବାକୁ ଟିମ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି।
ଜୟ ଜଗନ୍ନାଥ। ମୁଁ ଶ୍ୱାସତ ରଂଜନ ସାହୁ, ପୁରୀ, ଓଡ଼ିଶାରୁ। ମୁଁ ଡିଆସିଲି କାଠି ଦ୍ୱାରା ଟି ୨୦ ୱାର୍ଲଡ଼ କପ୍ର ଏକ ପ୍ରତିମା ନିର୍ମାଣ କରିଛି। ଏଥିପାଇଁ ମୋତେ ୮ ଦିନର ସମୟ ଲାଗିଛି। ଏହାର ଉଚ୍ଚତା ୨୧ ଇଞ୍ଚ ଓ ଚଉଡ଼ା ୮ ଇଞ୍ଚ ରହିଛି। ଏଥିରେ ୨,୮୫୦ଟି ଡିଆସିଲି କାଠି ବ୍ୟବହାର ହୋଇଛି। ଏଠାରୁ ଟି ୨୦ ୱାର୍ଲଡ଼ କପ୍ ଆରମ୍ଭ ହେବ। ଏଥିରେ ୧୬ଟି ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ନିଜ ଦେଶକୁ ଗୌରବାନ୍ୱିତ କରିବା ପାଇଁ ଜି ଜାନ୍ ଲଗାଇଦେବେ। ମୁଁ ଭାରତୀୟ ଦଳକୁ ଏବଂ ସମସ୍ତ ଦଳକୁ ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଇ ଏହାକୁ ନିର୍ମାଣ କରିଛି। ଜୟ ଜଗନ୍ନାଥ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।